ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଟି ହେଉଛି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରେ ଦ୍ୱିତୀୟ ସର୍ବବୃହତ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରଟି ଉପରେ ନିର୍ଭର କରନ୍ତି ଆଖପାଖ ଚାରୋଟି ଜିଲ୍ଲାର ପ୍ରାୟ ହଜାର ହଜାର ରୋଗୀ। ପ୍ରତିଦିନ ପ୍ରବଳ ଭିଡ଼ ପରିଲକ୍ଷିତ ହୁଏ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଏଠି ବିଜୁଳି କଟିଗଲେ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ଧାର। ମୋବାଇଲ ଲାଇଟ୍ରେ ଚାଲେ ସ୍ୱାସ୍ଥ୍ୟସେବା। ଜେନେରେଟର ଓ ଇନଭର୍ଟର ଥିଲେ ବି ସବୁ ଅଚଳ। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ 7ଟି ବିଶେଷଜ୍ଞ ଚିକିତ୍ସକ ପଦବୀ ରହିଥିବା ବେଳେ ସବୁ ଖାଲି ପଡ଼ିଛି। ତା ସହିତ ଟେକ୍ନିସିଆନ୍ ଓ ଆବଶ୍ୟକ କର୍ମଚାରୀ ବି ନାହାନ୍ତି। ସବୁଠାରୁ ଚିନ୍ତାର ବିଷୟ, ସରକାର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ରୋଗୀମାନଙ୍କ ପାଇଁ ନିରାମୟ କେନ୍ଦ୍ର ଖୋଲି ମାଗଣାରେ ଔଷଧ ଦେବାର ବ୍ୟବସ୍ଥା ତଥା ଚିକିତ୍ସକମାନଙ୍କୁ ନିରାମୟରୁ ଔଷଧ ଲେଖିବା ପାଇଁ କଡ଼ା ନିର୍ଦ୍ଦେଶ ଥିଲେ ବି ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କିନ୍ତୁ ସ୍ଥିତି ଓଲଟା। ରୋଗୀଙ୍କୁ ବାହାରୁ ଔଷଧ କିଣିବା ପାଇଁ ଲେଖାଯାଉଛି, ଆଉ ଚିକିତ୍ସକ ବାବୁ କହୁଛନ୍ତି ନିରାମୟ ଔଷଧ ନିମ୍ନମାନର, ରୋଗ ଭଲ ହେବନି, ତାହା କିଛି କାର୍ଯ୍ୟ କରୁନି ବୋଲି କିଛି ରୋଗୀ ପ୍ରକାଶ କରିଛନ୍ତି। ଆମ୍ଭେ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରିବାରୁ ଏ ଅଭିଯୋଗକୁ ସ୍ୱୀକାର କରିବା ସହିତ ସ୍ପଷ୍ଟ ଭାଷାରେ କହିଥିଲେ, ଆମ୍ଭ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 4 ଜଣ ଚିକିତ୍ସକଙ୍କ ମଧ୍ୟରୁ 2 ଜଣ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କେବଳ ନିରାମୟରୁ ଲେଖୁଥିବା ବେଳେ ଆଉ 2 ଜଣ ବାହାରୁ ଲେଖୁଛନ୍ତି। ମୁଁ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ପାରିବିନି, ଉପରସ୍ଥ ଅଧିକାରୀଙ୍କୁ ଜଣାନ୍ତୁ। ଚିକିତ୍ସକ ଓ ସ୍ୱାସ୍ଥ୍ୟକେନ୍ଦ୍ର ନିକଟସ୍ଥ କେତେକ ଔଷଧ ଦୋକାନୀଙ୍କ ଭିତରେ କିଛି ଭିତିରି ବୁଝାମଣା ଓ ସଲାସୁତୁରା ତଥା ସ୍ଥାନୀୟ କିଛି ବାହ୍ୟ ଶକ୍ତିର ଚାପରେ ଏଭଳି ଆଇନ ବିରୋଧୀ କାର୍ଯ୍ୟ ହେଉଥିବାର ସାଧାରଣରେ ଚର୍ଚ୍ଚା ହେଉଛି। ଜିଲ୍ଲାର ସର୍ବପୁରାତନ ଓ ଦ୍ୱିତୀୟ ସର୍ବବୃହତ୍ ସ୍ୱାସ୍ଥ୍ୟକେନ୍ଦ୍ର, ଯାହା ପୁରା ଅଞ୍ଚଳର ପ୍ରାଣକେନ୍ଦ୍ର କୁହାଯାଉଥିବା ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସରକାର ସ୍ୱତନ୍ତ୍ର ଧ୍ୟାନ ଦେଇ 5Tରେ ସାମିଲ କରିବା ସହିତ ସମସ୍ତ ବିଶେଷଜ୍ଞ ଚିକିତ୍ସକ ପଦବୀ ପୂରଣ, ଏକ ଆହାର କେନ୍ଦ୍ର ଓ ସରକାରଙ୍କ ନିୟମ ଅନୁସାରେ କେବଳ ନିରାମୟରୁ ଉପଯୁକ୍ତ ଔଷଧ ଲେଖିବା ସ୍ଥାନୀୟ ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଉ କିଛି କରିବେନି, ପ୍ରଶ୍ନ ଆମର ଆସିବା ଦରକାର।
ଏଗୁଡ଼ାକ ଥୋଉନାହାନ୍ତି ସବୁ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ସନ୍ତୋଷ ବିଶ୍ୱାଳ, ମେଡ଼ିକାଲ ଅଫିସର, CH ଚାରିଛକ।
ସାର୍, ଆପଣ ରୋଗୀଙ୍କୁ ଔଷଧ ନିରାମୟରୁ ଲେଖନ୍ତି ନା ବାହାରୁ ଔଷଧ ଲେଖନ୍ତି?
ମୁଁ ସମ୍ପୂର୍ଣ୍ଣ ନିରାମୟରୁ ସବୁ ଔଷଧ ରୋଗୀଙ୍କ ପାଇଁ ଲେଖେ।
ସାର୍, କିନ୍ତୁ ଆପଣଙ୍କ ଡାକ୍ତର ବନ୍ଧୁ ଜଣେ କହୁଛନ୍ତି ଯେ ନିରାମୟ ଔଷଧ ଭଲ ନୁହେଁ, ଆପଣଙ୍କ ମତାମତ?
ମୁଁ ତ ସେ ବାବଦରେ କହିପାରିବିନି, କିନ୍ତୁ ଆମର ସୁପରିଟେଣ୍ଡେଣ୍ଟ ସାର୍ଙ୍କର ଶକ୍ତ ନିର୍ଦ୍ଦେଶ ଅଛି ଆଉ ଜିଲ୍ଲା ପ୍ରଶାସନ ତରଫରୁ ବି ଶକ୍ତ ନିର୍ଦ୍ଦେଶ ଅଛି ସବୁ ଔଷଧ ନିରାମୟରୁ ଲେଖିବା ପାଇଁ। ଆଉ ମୁଁ ଆଶା କରେ ସମସ୍ତେ ନିରାମୟରୁ ଲେଖୁଥିବେ। ମୁଁ ସବୁ ନିରାମୟରୁ ଲେଖେ।
ସାର୍, ଆପଣ ବି ତ ବାହାରୁ ଲେଖିପାରନ୍ତି, ଲେଖୁନାହାନ୍ତି କାହିଁକି?
ଆଜ୍ଞା, ମୁଁ ହେଲି ସରକାରୀ ଚାକିରିଆ ଆଜ୍ଞା। ସରକାର ନିୟମ ଭିତରେ ମୁଁ ବି ବନ୍ଧା ହେଇଛି। ଆମ ଔଷଧ ଗୁଡ଼ାକ ଭଲ ମାନର ଔଷଧ, ସବୁ ପରୀକ୍ଷା ନିରୀକ୍ଷା ହେଇକିନି ହିଁ ଏଗୁଡ଼ାକ ଆମର ସପ୍ଲାଇକୁ ଆସୁଛି। ଆଉ ମୁଁ ଯେତିକି ଦେଖୁଛି, ଆମ ନିରାମୟ ଔଷଧ ସବୁ ଖାଇକି ଭଲ ମଧ୍ୟ ହେଉଛନ୍ତି। ୱାର୍ଡ଼ରେ ବି ପେସେଣ୍ଟ ଅଛନ୍ତି, ନିରାମୟ ଏମର୍ଜେନ୍ସିରେ ବି ଟ୍ରିଟମେଣ୍ଟ ଦିଆହେଉଛି ଆଉ ସମସ୍ତେ ଉପଶମ ବି ପାଉଛନ୍ତି। ମୁଁ ନିରାମୟରୁ ଲେଖେ।
ସାର୍,
ଯୋଉ ଲୋକମାନେ ଅଭିଯୋଗ କରୁଛନ୍ତି ବାହାରେ, ଆମେ ଯେତିକି ଜଣ ପ୍ରେସକ୍ରିପସନ ଦେଖାଯାଉଛି ଯେ ପ୍ରେସକ୍ରିପସନ ଉପରେ ଲେଖାଯାଉନି, କିନ୍ତୁ ପଛପଟେ ଲେଖାଯାଉଛି ଯେ ତାଙ୍କୁ କୁହା ପ୍ରେସର କରାଯାଉଛି ତୁମେ ବାହାରୁ କିଣ। ଏଇଟା କେତେ ଦୂର ଆର ସତ୍ୟାସତ୍ୟ କ'ଣ ଅଛି ଆଉ କେତେ ଦୂର
ମୁଁ ସେଇ ବାବଦରେ ତ ଆଜ୍ଞା ଅନ୍ୟମାନଙ୍କ କଥା କହିପାରିବିନି। ମୋ ପ୍ରେସକ୍ରିପସନ୍ କଥା, ଆମର ଏଠି ଅଛି ବ୍ୟବସ୍ଥା ପ୍ରେସକ୍ରିପସନ୍ ଅଡ଼ିଟ୍ ହେବା ପାଇଁ। ଯେଉଁ ପ୍ରେସକ୍ରିପସନ୍ ଆମେ ଲେଖୁ, ସବୁ ପ୍ରେସକ୍ରିପସନ୍ ସ୍କାନ୍ ହେବାର ନିୟମ ଅଛି। ଆପଣ ଚାହିଁଲେ ପ୍ରେସକ୍ରିପସନ୍ ଗୁଡ଼ାକ ଉପର ଅଫିସରଙ୍କର ଅନୁମତି ନେଇକି ସ୍କାନ୍ ବି ଦେଖିପାରିବେ। ଆମର ସବୁ ନିରାମୟରୁ ଲେଖା।
ସାର୍, ଡାକ୍ତରଖାନାରେ ଏମିତି କେଉଁ ଔଷଧ ନାହିଁ ଯାହାକି ସେମାନେ ବାହାରୁ ଲେଖୁଛନ୍ତି?
ଆଜ୍ଞା, ସବୁ ପ୍ରକାର ଔଷଧ ଉପଲବ୍ଧ ଅଛି। ଯାହା ଗୋଟେ CHC ସ୍ତରରେ ଚିକିତ୍ସା ପାଇଁ ଯେଉଁ ଯେଉଁ ବେସିକ୍ ଔଷଧ ଦରକାର, ସବୁ ଔଷଧ ଉପଲବ୍ଧ ଅଛି। ଯେଉଁ ଜାଗାରେ ଆମେ ଉପଲବ୍ଧ କରୁଛୁ କି ଆମର ଏଇଠି ଚିକିତ୍ସା ହେଇପାରିବନି, ଆମର ଏଠି ବହୁତ ଭଲ ରେଫରାଲ୍ ସିଷ୍ଟମ୍ ଅଛି। 108କୁ ଆମେ ଡକେଇକିନି ମାଗଣାରେ ସେଇ ପେସେଣ୍ଟକୁ ଆମର 6 ନମ୍ବର କ୍ୟାପିଟାଲ ହସ୍ପିଟାଲ ହଉ କିମ୍ବା ପୁରୀ DHH ହଉ, ଆମେ ରେଫର୍ କରୁଛୁ। ସେଠି ବି ସମ୍ପୂର୍ଣ୍ଣ ନିଃଶୁଳ୍କ ମାଗଣାରେ ତାଙ୍କର।
ସାର୍, ଆମେ ନିରାମୟ କାଉଣ୍ଟରରେ ବାରମ୍ବାର ଶୁଣିଛୁ, ନିରାମୟ କାଉଣ୍ଟରରେ ବି କହୁଛନ୍ତି ଏ ମେଡ଼ିସିନ ନେଇ ବାହାରୁ ନେଇଯିବେ, ଏଇଟା କେତେ ଦୂର ଠିକ୍?
ମୁଁ ତ ସାର୍ ସେ ବାବଦରେ କହିପାରିବିନି, କିନ୍ତୁ ଆମକୁ ଆମକୁ ଗୋଟେ ଜଣାଅଛି ଯେ ଆମ ପାଖରେ କ'ଣ କ'ଣ ଔଷଧ ଅଛି।
ତଥ୍ୟ ଅଛି ଆମ ପାଖରେ।
ଗୋଟେ ବେସିକ୍ ଲିଷ୍ଟ ଗୋଟେ ଆମ ପାଖରେ ଅଛି। ଆମେ ସେଇ ଲିଷ୍ଟ ଭିତରୁ ହିଁ ଔଷଧ
ସାର୍, 80% ଲୋକଙ୍କୁ କୁହାହେଉଛି ନା ବାହାରୁ ନେଇଯିବେ ବୋଲି, ନିରାମୟ ସେଣ୍ଟରରୁ କୁହାହେଉଛି।
ସେଇଟା ତ ସାର୍ ମୁଁ କହିପାରିବିନି, କିନ୍ତୁ ମୁଁ ସମ୍ପୂର୍ଣ୍ଣ ନିରାମୟରୁ ଲେଖେ ଏବଂ ମୁଁ ଲେଖିଲା ଭିତରେ ବି ଔଷଧ ସବୁ ଉପଲବ୍ଧ ଆମର କାଉଣ୍ଟରରେ ଅଛି। ରୋଗୀମାନେ ବି ସବୁ ନେଉଛନ୍ତି ସମୟରେ। ଆମର 8ଟାରୁ 12ଟା ଏବଂ 4ଟାରୁ 6ଟା ଭିତରେ ନିରାମୟ କାଉଣ୍ଟରରୁ ସବୁ ଔଷଧ ଉପଲବ୍ଧ।
ସାର୍, ଶେଷ ପ୍ରଶ୍ନ, ନିରାମୟର ଯେଉଁ ଔଷଧ ଆସୁଛି, ସେଥିରେ ରୋଗୀ ପ୍ରକୃତ ଭଲ ହେବେ ତ?
ନିଶ୍ଚିନ୍ତ ସାର୍।
ଯେଉଁ ସନ୍ଦେହ ରହୁଛି ଲୋକଙ୍କର।
ନାଇଁ, ନିରାମୟ ଔଷଧ ବହୁତ ମାନ ଦ୍ୱାରା ପରୀକ୍ଷଣ ହେଇକି ସରକାର ଦେଉଛନ୍ତି ରୋଗୀମାନଙ୍କ ଭଲ ପାଇଁ। ନିହାତି ଭଲ ହେବେ, ଭଲ ମଧ୍ୟ ହେଉଛନ୍ତି। ୱାର୍ଡ଼ରେ ବି ଆମର ପେସେଣ୍ଟ ବି ଅଛନ୍ତି, ସବୁ ନିରାମୟରୁ ତାଙ୍କ ଟ୍ରିଟମେଣ୍ଟ ହେଉଛି ଆଉ ସବୁ ଭଲ ମଧ୍ୟ ହେଉଛନ୍ତି।
ସାର୍, ଆଜି ଯୋଉ କେତେ ପେସେଣ୍ଟ ହେଇଥିଲେ?
ମୁଁ ତ ଆଜ୍ଞା 115 ପେସେଣ୍ଟ ଦେଖିଲିଣି, ସବୁ ନିରାମୟରୁ ଦିଆହେଇଛି ଔଷଧ।
Thank you.
Thank you.
ଧନ୍ୟବାଦ।
କୃଷ୍ଣଚନ୍ଦ୍ର ସ୍ୱାଇଁ, ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି, ଚାରିଛକ ମଣ୍ଡଳ।
ସାର୍, କହିବେ ଯେଉଁ ସାର୍ ନିରାମୟ ନେଲେ କି ବାହାରେ ଲେଖୁଛନ୍ତି ମେଡ଼ିସିନ, ସେ କ'ଣ ରହୁଛି?
ଯେହେତୁ ସରକାରଙ୍କର ନିରାମୟ ବ୍ୟବସ୍ଥା ଅଛି, ଡକ୍ଟରମାନେ ଭିତରୁ ଲେଖିବା ଉଚିତ। ଯଦି ନିରାମୟର କିଛି ଅସୁବିଧା ହେଉଛି, ଯିଏ ଚଳିବା ଲୋକ, ଯାହା ପାଖରେ ପଇସା ଅଛି, ବାହାରୁ ଲେଖିବା କିଛି ଆପତ୍ତି ନାହିଁ। ନିହାତି ଗରିବ ଲୋକମାନେ ଯେଉଁମାନେ ମେଡ଼ିସିନ କିଣି ପାରୁନାହାନ୍ତି, ତାଙ୍କୁ ବାହାରୁ ଲେଖିବା ଉଚିତ ନୁହେଁ, କାରଣ ସେମାନେ କିଣି ପାରୁନାହାନ୍ତି, ତାଙ୍କ ପାଖରେ ପଇସା ନାହିଁ। ବର୍ତ୍ତମାନ ଯେଉଁ ସମୟ, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଯାହାର ପଇସା ଅଛି ସେ ବାହାରୁ କିଣୁ, କିନ୍ତୁ ଯେଉଁମାନଙ୍କର ଗରିବ ଲୋକଙ୍କୁ ନିରାମୟରୁ ଲେଖିବା ଦରକାର। ସରକାର ତ ଡିମଡି ମାରୁଛନ୍ତି ନିରାମୟରେ ବହୁତ ଷ୍ଟକ୍ ଔଷଧ ଅଛି, ସେଥିରେ ଭଲ ହେଉଛି, ତାହେଲେ ବାହାରୁ ଲେଖିବାର ଉଦ୍ଦେଶ୍ୟ କ'ଣ? ଏବଂ ଏ ଯେଉଁ ମେଡ଼ିକାଲର ଯେଉଁ ଅବ୍ୟବସ୍ଥା ଅଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି, ଲାଇଟ୍ ନାହିଁ, ଡକ୍ଟରର ଅବ୍ୟବସ୍ଥା, ଯେତିକି ଆବଶ୍ୟକତା ଡକ୍ଟର ସେଥିରେ ନାହାନ୍ତି। ବିଶେଷ କରି ଗାଇନିଂ, ମେଡ଼ିସିନ ଏବଂ ଚାଇଲ୍ଡ ସ୍ପେଶାଲିଷ୍ଟ ଡାକ୍ତର ଯେଉଁଗୁଡ଼ିକ ଆଜି ନାହାନ୍ତି। ତେଣୁ ଏ ରୋଗୀ ଦେଖିବାରେ ଅବହେଳା ହେଉଛି, ଅସୁବିଧା ହେଉଛି। ଭାରତୀୟ ଜନତା ପାର୍ଟି ଦାବି କରୁଛି ତୁରନ୍ତ, ଯେହେତୁ ପୁରୀ ଜିଲ୍ଲାର ଦ୍ୱିତୀୟ ହସ୍ପିଟାଲ ଚାରିଛକ ହସ୍ପିଟାଲ, ଏଠି ତୁରନ୍ତ ସ୍ପେଶାଲିଷ୍ଟମାନଙ୍କୁ ଅଣାଯାଉ, ରେଗୁଲାର ଡାକ୍ତର ରଖାଯାଉ, ଗରିବ ଲୋକମାନଙ୍କୁ ନିରାମୟ ଯୋଜନାରୁ ଔଷଧ ଦିଆଯାଉ। ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏଠି ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲାଇବ।
ଆପଣ ପରିଚୟଟା ଦିଅନ୍ତୁ।
କହିବି?
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଆର୍ତ୍ତତ୍ରାଣ ସ୍ୱାଇଁ, ନୂଆଗାଁ।
ଆଉ ମେଡ଼ିକାଲ କ'ଣ ପାଇଁ ଆସିଥିଲେ?
ମେଡ଼ିକାଲ ଆସିଥିଲି, ସେ ପୁଅ ଦେହ ଖରାପ, ବୋହୂ ଦେହ ବି ଖରାପ। ଆଉ କହିଲେ ପ୍ରେସକ୍ରିପସନ୍ ଦେଲେ, କହିଲେ କିଣିକିରି ନେଇକି ଯିବ। ଆଉ ମୁଁ 620 ଟଙ୍କାରେ କିଣିକିରି ନେଇକିରି।
ଆଉ ଯେଉଁ ନିରାମୟ ଯୋଜନା ଗୋଟେ ଆପଣ ଜାଣିଛନ୍ତି ଚାଲିଛି?
ନିରାମୟ ଯୋଜନା ମୁଁ ଜାଣିଛି କ'ଣ ଚାଲିଛି ବୋଲି, କିନ୍ତୁ କାହିଁ ତ କିଛି ନିରାମୟର କିଛି ନାହିଁ। ଖାଲି 2ଟା ବଟିକା ଦେଇଛନ୍ତି ସେ ବୋହୂର, ପୁଅର ଗୋଟିଏ କିଛି ନାହିଁ। 620 ଟଙ୍କାରେ କିଣିଛି।
କିଣିଲେ ଆପଣ?
ଡକ୍ଟର ପଚାରିଲେ ଯେ ନିରାମୟରେ କାହିଁ ମିଳୁନି ବୋଲି?
ନାଇଁ, ମୁଁ ତାଙ୍କୁ ପଚାରିନି, କାହିଁ କହିବି, ମୁଁ ପଚାରିନି। ସିଏ ତ ତାଙ୍କୁ ଲେଖିଲେ ଡକ୍ଟର ପାଖରେ ତ ମାନେ
ଡକ୍ଟର ନିରାମୟ ଔଷଧ ଲେଖୁନାହାନ୍ତି?
ନା, ଡାକ୍ତର ତ ଲେଖିଲେ ସବୁ ବାହାରୁ କିଣିବା ପାଇଁ, ଆମେ ବାହାରୁ କିଣିଲୁ ଆଉ।
ବାହାରୁ କିଣିବା ପାଇଁ।
ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।